ଗାଡ଼ି ତ ବନ୍ଦ ବାନ୍ଦ ହେଇଯାଇଛି, ଆଉ ଗାଡ଼ି ପୁଣି ଷ୍ଟ୍ରାଇକ୍ ଖୋଲିଲେ ପୁଣି ଆମେ କ'ଣ ଚେଷ୍ଟା କରିକି ଯିବୁ ଆଉ।
ଆପଣ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧାରେ ଅଛୁ। ଯେତେ ଜଲ୍ଦି ଗାଡ଼ି ଖୋଲିଗଲେ ଆଉ ଟିକେ ଭଲ ହୁଅନ୍ତା ଯିବା ପାଇଁ।
ଆପଣ ଜାଣିଥିଲେ ବନ୍ଦ ଡାକରା?
ନା, ଆମେ ବି ଜାଣିନଥିଲୁ, ଆଉ ହଠାତ୍ କିନା ହେଲା ଏଇଟା। ଆମେ ସବୁ ଗାଡ଼ି ଫାଡ଼ିରେ ଆସିକି ଏଠି ପହଞ୍ଚିଲା ପରେ ଆମେ ଯାଇକି ଜାଣିଲୁ।
ଆପଣ କେଉଁଠୁ ଆସିଲେ?
ତାମିଲନାଡ଼ୁରୁ ଆସିଲୁ।
ଆପଣ ଯିବେ କେଉଁଠି?
ଭଦ୍ରକ।
ଭାଇ, ଏଇଭଳିଆ ବନ୍ଦ ହେଇଛି ବୋଲି ଆମେ ଟୋଟାଲ ଜାଣିନଥିଲୁ। ତ ନ୍ୟୁଜ୍ ଦେଖିନୁ। ନ୍ୟୁଜ୍ ଦେଖିଲା ପରେ ହାଟି ପହଞ୍ଚିଲା ବେଳକୁ ଗାଡ଼ି ସବୁ ବନ୍ଦ। ବହୁତ ବଡ଼ ହଇରାଣ ହେଇଯାଉଛୁ। କେଉଁ ପାଖରେ ନୁହଁ ବି ଆମ ଘର, ବହୁତ ଲଙ୍ଗ ଟୁରୁ, ଆଉ ବହୁତ ହଇରାଣ ପଡ଼ିଯାଉଛୁ। କିନ୍ତୁ ଏଭଳି ସବୁ ସମ୍ମୁଖୀନ ହେବାଟା ବହୁତ କଷ୍ଟକର। ତା ପାଇଁ କିଛି ଗୋଟେ କରନ୍ତୁ। ଆଉ କ'ଣ କରିବା, ଆଉ କ'ଣ କରିବୁ? ଟୋଟାଲ ଜାଣିନଥିଲୁ। ତାପରେ ଜାଣିଲା ପରେ ଆମେ ଟିକେଟ୍ ବୁକିଂ କରିସାରିଥିଲୁ, ଆଉ କ୍ୟାନସଲ୍ ହେଇପାରିଲାନି ନା। ମାନେ ଜାଣିଲୁ ସେତେ ବୁକିଂ ହେଇସାରିଥିଲା, ଆଉ ବାଧ୍ୟ ବାଧ୍ୟ ଆସିବାକୁ ପଡ଼ିଲା। ଆସିଲା ପରେ ଏଠି ଦେଖିଲା ବେଳକୁ ଏଇଭଳିଆ ସବୁ ଟୋଟାଲ ହଇରାଣ ହେଉଛୁ ଆଉ ପଡ଼ି ରହିଛୁ ଆଉ।
ଦେଖନ୍ତୁ, ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଠି ଯେତେ ବି ଓଡ଼ିଶା ଲୋକ ଆସୁଛନ୍ତି, ସବୁ ଟ୍ରେନ୍ରେ ଆସୁଛନ୍ତି, ଇଏ ଆସୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାପରେ ମୋ ବସ୍ ଗଭର୍ଣ୍ଣମେଣ୍ଟର ବନ୍ଦ କରିଦେଇଛନ୍ତି ମୋ ବସ୍କୁ। ତ କେତେ ଲୋକ ଏଠି ହଇରାଣ ହେଉଛନ୍ତି। କିଏ ମେଡ଼ିକାଲ ଯିବ, କିଏ କେଉଁଠି ଘରକୁ ଯିବ, କ'ଣ କରିବ, ଏତେ ଅସୁବିଧା ହେଉଛନ୍ତି ମାନେ କହିବାକୁ ନ ଛାଡ଼ ହେଲା। ତାପରେ ଓଡ଼ିଶା ସରକାର କ'ଣ କରୁଛନ୍ତି ସେଇଟା ତ ଭଗବାନ ଜାଣନ୍ତି ହେଲା। ତ ଗୋଟେ କଥା ହେଉଛି, ଓଡ଼ିଶା ସରକାର ନଜର ରଖିବା ଦରକାର ଯେ ଓଡ଼ିଶାବାସୀଙ୍କୁ ଦେଖିଲେ ହିଁ ଓଡ଼ିଶା ସରକାର ଗୋଟେ ହୁଏ, ବୁଝିପାରୁଛ ତ? ମୋ ବସ୍ ବନ୍ଦ କରିବାର କିଛି ଇଏ ନଥିଲା, ହେଲା କି? କେତେ ଲୋକ ଏଠି ଅସୁବିଧା ହେଉଛନ୍ତି। ସେ କିଏ ଯାଉଛି ମେଡ଼ିକାଲ, ମେଡ଼ିକାଲ ପେସେଣ୍ଟ ଏଠି ଏତେ ଅଛନ୍ତି ଯେ, ହେଲା କି, ସେମାନେ ଯାଇପାରୁନାହାନ୍ତି, ଅଟୋ ବି ପାଉନାହାନ୍ତି।
ଏଇ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଆପଣ ଜାଣିଥିଲେ?
12 ଘଣ୍ଟିଆ ବନ୍ଦ ଡାକରା ଆମେ ମୋବାଇଲରେ ଦେଖୁଛୁ, ଇଏ ଦେଖୁଛୁ। କିଛି ଲୋକ ଦେଖିପାରୁନାହାନ୍ତି। ଆମେ ଯେଉଁଟା ଦେଖିପାରୁଛୁ ଦେଖିପାରୁଛୁ, କିଛି ଲୋକ ଦେଖିପାରୁନାହାନ୍ତି। ଯେଉଁମାନେ ଟ୍ରେନରେ ଆସୁଛନ୍ତି, ଇଏ ଆସୁଛନ୍ତି, ତ ସେମାନେ କୌଣସି ଟେନସନ୍ ନେଇକି ଆସୁଛନ୍ତି, ତ ସେମାନେ କେମିତି ଦେଖିବେ ଏଗୁଡ଼ା, ବୁଝିପାରିଲେ କି? ତ ସରକାର ଟିକେ ଧ୍ୟାନ ଦେବା ଦରକାର। ତ ବସ୍ ମାନେ ସବୁ ବନ୍ଦ କରିଦେଇଛନ୍ତି, ଇଏ କରିଦେଇଛନ୍ତି, ତ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ। ଏଠି ଠିଆ ହେଇକିରି ବହୁତ ଲୋକ ଆମେ ଦେଖୁଛୁ ମାଷ୍ଟର କ୍ୟାଣ୍ଟିନରେ, ବହୁତ ଲୋକ ବସ୍ ଷ୍ଟାଣ୍ଡରେ ବହୁତ ପ୍ରୋବ୍ଲେମ୍ରେ ପଡ଼ିଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.